ହଁ ପିଲାଏ, ଆଜିର ପାଠ ଯେ ଥାଏ ପର ଉପକାରେ, ଡକ୍ଟର ରମେଶ ପତ୍ରୀ ଲେଖିଛନ୍ତି। ତ ଏଇ ପ୍ରସଙ୍ଗରୁ ଆମର ଆଜି ପଢ଼ିବା ସେଇ କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। କାଲି ପଢ଼ିଥିଲୁ, ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲା। ସେଇଠୁ ଆଜି ପଢ଼ିବା କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ଆଉ ସିଏ ବୁଢ଼ା ବୟସରେ ଆଉ ବେଶୀ ପରିଶ୍ରମ ବା କାମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। ଯେଉଁଠି ରହୁଥିଲେ, ଯେଉଁଠି ଗୋଟିଏ ଘର କୁଡ଼ିଆ ତିଆରି କରିଛନ୍ତି, ସେଇଠି ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଥିଲା ମତି ଆଉ ଗଧଟିର ନାଁ ଥିଲା ଲାଲା। ଏଣିକି ସେ ତୁମ୍ବି ଦୁଇଟିର ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସେଇ ଗଧ ଉପରେ କ'ଣ, ଗଧ ପିଠିରେ ଓହଳାଇ ଦେଉଥିଲେ କ'ଣ, ପାଣି ତୁମ୍ବିଟା। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଇଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବା ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମତି ଓ ଲାଲା ପୁଣି ଫେରି ଆସିଥିଲେ କୁଡ଼ିଆ ପାଖକୁ, ଆସୁଥିଲେ କୁଡ଼ିଆ ପାଖକୁ। ସେମାନେ ଲୋକମାନଙ୍କୁ ସେ ତୁମ୍ବିରୁ ପାଣି ଦେଇ ପୁଣି ସେଇ କୁଡ଼ିଆ ପାଖକୁ ପୁଣି ଆଉ ଥରେ ଆସୁଥିଲେ। କିଏ କିଏ? ଲାଲା ଆଉ ମତି। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲା। ତହିଁରୁ ସେ ଦୁଇ ଦୁଇ ଭାଗ ମତି ଓ ଲାଲା, ଆଉ ଗୋଟିଏ ଭାଗ ହେଲା ତା ନିଜ ପାଇଁ। ବେଳେ ବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟକୁ ପହଞ୍ଚୁଥିଲା, ତାକୁ ବି ସେଇ ନିଜ ଭାଗରୁ ଖାଦ୍ୟ ଦେଇଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ହଁ, ଆଜି ଏତିକି ପଢ଼ିବା।